ଫିଟନେସ୍। ଯଦି ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି, ଅଣ୍ଟା ପିଠି ଆପଣଙ୍କର ସବୁବେଳେ ଯନ୍ତ୍ରଣା କରୁଛି ବା ବ୍ୟାକ୍ ପେନ୍ ହେଉଛି, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କର ଏହି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତାହା ପୁଣି ଘରର ଜିନିଷରେ ଆଉ ସମ୍ପୂର୍ଣ୍ଣ ନ୍ୟାଚୁରାଲି ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ମେଡିସିନର ମଧ୍ୟ ୟୁଜ୍ କରିବା ଦରକାର ପଡ଼ିବ ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଅଣ୍ଟା ବିନ୍ଧାର ବହୁତ କାରଣ ଥାଏ। କିଛି ଲୋକଙ୍କର ଗ୍ୟାସ୍ କାରଣରୁ ଅଣ୍ଟା ବିନ୍ଧା ହେଇଥାଏ, କିଛି ଲୋକଙ୍କର ଥଣ୍ଡାରୁ ଏବଂ କିଛି ଲୋକଙ୍କର ହାଡ଼ କମଜୋର ହେଇକି ବା ଏଜ୍ ଅଧିକ ହେବା ସହିତ ହାଡ଼ରେ କ୍ୟାଲସିୟମ ଅଭାବ ଦେଖାଦେଇଥାଏ। କ୍ୟାଲସିୟମ ଅଭାବରୁ ମଧ୍ୟ ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଇଥାଏ। ତେବେ ସମସ୍ୟା ଯାହା ବି ହେଇଥାଉ ନା କାହିଁକି, ଉପଚାର ଆପଣଙ୍କର ଗୋଟିଏ ରହିବ। ତେବେ ଏଠାରେ ମୁଁ ନେଇଛି କିଛି ଜିନିଷ, ଆପଣ ଦେଖିପାରୁଥିବେ। ଏଇଟା ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ ଆଉ ବିନା କୌଣସି ମେଡିସିନର ୟୁଜ୍ରେ ଆପଣମାନେ ଏହି ଉପଚାର ବା ଏହି ସମସ୍ୟାକୁ ସମାଧାନ କରିପାରିବେ। ତେବେ ଏଠାରେ ମୁଁ ନେଇଛି କିଛି ଶୁଣ୍ଠି। ଶୁଣ୍ଠି ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଅଦାର ଶୁଖିଲା ଗୁଣ୍ଡକୁ ଆମେ ଶୁଣ୍ଠି କହିଥାଉ। ତେବେ ଶୁଣ୍ଠି ଆପଣଙ୍କୁ ମାର୍କେଟରେ ବା ଗ୍ରୋସରୀ ସପ୍ରେ ଆପଣଙ୍କୁ ମିଳିଯିବ। ଶୁଣ୍ଠି ଆପଣମାନେ ଆଣିକି ତାକୁ ଗୁଣ୍ଡ କରନ୍ତୁ। ଏହିପରି ଭାବରେ ଆପଣ ପୁରା ଗୁଣ୍ଡ କରନ୍ତୁ। ଦେଖିପାରୁଥିବେ ଏଠାରେ ମୁଁ କେମିତି ଭାବରେ ଗୁଣ୍ଡ କରିଛି। ଆପଣ ଏହିପରି ଭାବରେ ଗୁଣ୍ଡ କରିନିଅନ୍ତୁ। ଆଉ ନିଅନ୍ତୁ ଉଷୁମ କ୍ଷୀର ଗୋଟେ ଗ୍ଲାସ୍। ଫ୍ରେଣ୍ଡସ୍, କ୍ଷୀରରେ ଆପଣଙ୍କର ଭରପୁର ମାତ୍ରାରେ କ୍ୟାଲସିୟମ ଭରି ରହିଥାଏ। ଯଦି ଆପଣମାନେ କ୍ଷୀର ପିଇବେ, ତେବେ ଆପଣଙ୍କର ହାଡ଼ ବିନ୍ଧା ବା ଅଣ୍ଟା ବିନ୍ଧା ସମସ୍ୟା ଜମା ବି ଦେଖାଯିବ ନାହିଁ। ଜଏଣ୍ଟ ପେନ୍ ହେଉ, ଆପଣଙ୍କର ବ୍ୟାକ୍ ପେନ୍ ହେଉ, ଏହି ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। କାରଣ କ୍ଷୀରରେ ଆପଣଙ୍କୁ ଠିକ୍ ପରିମାଣରେ କ୍ୟାଲସିୟମ ମିଳିବ, ଶରୀରକୁ କ୍ୟାଲସିୟମର କମି ରହିବ ନାହିଁ। ଆଉ କ୍ୟାଲସିୟମର କମି ନ ରହିଲେ ମୁଖ୍ୟତଃ ହାଡ଼ ବିନ୍ଧା ସମସ୍ୟା ବା ହାଡ଼ ଆପଣଙ୍କର ପେନ୍ କରିବ ନାହିଁ। ହାଡ଼ କମଜୋର ହେଲେ ହିଁ ମୁଖ୍ୟତଃ ଆମର ଅଣ୍ଟା ବିନ୍ଧା ସମସ୍ୟା ବା ବ୍ୟାକ୍ ପେନ୍ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ବହୁତ ସମୟ ଧରି ବସି ରହୁଛନ୍ତି, ଆପଣଙ୍କର ବ୍ୟାକ୍ ପେନ୍ ହେଉଛି, ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି, ତେବେ ଏହି ଉପଚାରଟିକୁ ଆପଣ ଟ୍ରାଏ କରନ୍ତୁ। ଆଉ ଶୁଣ୍ଠି ଆପଣଙ୍କର ଅଣ୍ଟାକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟାକୁ ଦୂର କରିବ। ଏହା ସହିତ ଆପଣଙ୍କର ଯାହା ବି ଆପଣଙ୍କର ଗ୍ୟାସ୍ ଜାତୀୟ ସମସ୍ୟା, ଯେମିତିକି ଆପଣଙ୍କର ଝାଡ଼ା ସଫା ହେଉନି, ଏଇଟା ବି ବହୁତ ବଡ଼ କାରଣ ହେଇଥାଏ ଅଣ୍ଟା ବିନ୍ଧା ସମସ୍ୟାର। କାରଣ ମୁଖ୍ୟତଃ ଯଦି ଆପଣଙ୍କର ଝାଡ଼ା କ୍ଲିୟର ହୁଏନି, ତେବେ ଆପଣଙ୍କର ଅଣ୍ଟା ବିନ୍ଧା କୋଉଠି ନା କୋଉଠି ହେଇଥାଏ। କିନ୍ତୁ ଏହା ଆପଣଙ୍କର ପେଟକୁ ସମ୍ପୂର୍ଣ୍ଣ ଠିକ୍ ରଖିବ, ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟାକୁ ମଧ୍ୟ ଦୂର କରିବ। ତେବେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ, ଏଇଟା ପାଖାପାଖି 250 ଗ୍ରାମର କ୍ଷୀର ହେବ, ପ୍ରତିଦିନ ଆପଣମାନେ 250 ଗ୍ରାମ କ୍ଷୀର ସହିତ ଗୋଟେ ଚାମଚ ଶୁଣ୍ଠି ମିଶାଇକି ପିଅନ୍ତୁ। ଦେଖିବେ ଆପଣଙ୍କୁ ଜମା ବି ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେବ ନାହିଁ। ଏଥିରେ ଆପଣଙ୍କୁ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିବ, ଆପଣଙ୍କ ପେଟ ଜାତୀୟ କୌଣସି ସମସ୍ୟା ରହିବ ନାହିଁ ଆଉ ଆପଣଙ୍କୁ ଆପଣଙ୍କ ଅଣ୍ଟା ମଧ୍ୟ ଦରଜ ହେବ ନାହିଁ। ସେକେଣ୍ଡ ମୁଁ ନେଇଛି ଏଠାରେ ମେଥି। ଫ୍ରେଣ୍ଡସ୍, ମେଥି ମଧ୍ୟ ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟାକୁ ଦୂର କରିବ। ତେବେ ମୁଖ୍ୟତଃ ଆମର ପେଟ ସଫା କରିଥାଏ ମେଥି। ଆଉ ମେଥି ଆପଣଙ୍କର ଯାହା ବି ସବୁ ଏହି ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା, ଏହି ସମସ୍ୟାକୁ ମଧ୍ୟ ଦୂର କରିବ। ତେବେ ମେଥିକୁ ଆପଣମାନେ ଭଲସେ ଗୁଣ୍ଡ କରିନିଅନ୍ତୁ। ତେବେ ଏଠାରେ ଦେଖିପାରୁଥିବେ, ମୁଁ ମେଥିକୁ ଭଲସେ ଗୁଣ୍ଡ କରିନେଇଛି। ପ୍ରତିଦିନ ସକାଳୁ ସକାଳୁ ଆପଣମାନେ ଗୋଟେ ଚାମଚ ମେଥି ଗୁଣ୍ଡ ସହିତ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ ଆପଣଙ୍କର ଏହାକୁ କରିବା ଦ୍ୱାରା ଆପଣଙ୍କ ଝାଡ଼ା ସଫା ହେବ ଆଉ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ମଧ୍ୟ ଦେଖାଦେବ ନାହିଁ ଏବଂ ଏଥିରେ ଆପଣଙ୍କର ବ୍ଲଡ ପ୍ରେସର, ସୁଗାର ମଧ୍ୟ କଣ୍ଟ୍ରୋଲକୁ ଆସିଯିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ତେବେ ମେଥି ଛୋଟ ଛୋଟ ପିଲାମାନେ ୟୁଜ୍ କରିପାରନ୍ତିନି। ମୁଖ୍ୟତଃ ଆଜିକାଲି ବହୁ ଛୋଟ ପିଲାଙ୍କର ମଧ୍ୟ ହାଡ଼ ବିନ୍ଧା ବା ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି। ଏହାର କାରଣ ହେଉଛି କ୍ୟାଲସିୟମର କମି ବା କ୍ୟାଲସିୟମର ଅଭାବ। ତେଣୁକରି ଛୋଟ ପିଲାଙ୍କୁ ଆପଣମାନେ ସବୁବେଳେ ଏଇ ଜିନିଷଟା ସଜେଷ୍ଟ କରନ୍ତୁ। ଛୋଟ ପିଲାଙ୍କୁ ଏଇଟା ହିଁ ବହୁତ ଭଲ ବେନିଫିଟ୍ ରଖିବ, କାରଣ କ୍ଷୀର ଆଉ ଶୁଣ୍ଠି ଏଇଟା ଆପଣଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଯଦି ଆପଣଙ୍କ ଏଜ୍ ଅଧିକ ବା ଆପଣଙ୍କର 30+ ଆପଣଙ୍କ ଏଜ୍, ତେବେ ଆପଣ ମେଥି ଖାଇପାରିବେ। କାରଣ ଛୋଟ ପିଲା ଜମା ବି ମେଥି ଖାଇବେନି। ଛୋଟ ପିଲାଙ୍କୁ ମେଥି ପିତା ଲାଗିବ ଆଉ ବହୁତ ଏହାର ଟେଷ୍ଟ ଖରାପ। ତେଣୁକରି ଛୋଟ ପିଲାଙ୍କୁ ଏଇଟା କିଛି ବି ଏଇଟା ବେନିଫିଟ୍ ଦେବ ନାହିଁ ଛୋଟ ପିଲାଙ୍କ ପାଇଁ ଏଇଟା। ଆଉ ଆପଣମାନେ ବଡ଼ ଲୋକମାନେ ମଧ୍ୟ ଏଇଟା ନେଇପାରିବେ। ଆଉ ମେଥି ଗୁଣ୍ଡ ଆପଣମାନେ ଯଦି ସକାଳୁ ସକାଳୁ ଖାଲି ପେଟରେ ଗୋଟେ ଚାମଚ ମେଥି ଗୁଣ୍ଡ ସହିତ ଗରମ ପାଣି ଗୋଟେ ଗ୍ଲାସ୍ ପିଇବେ, ତେବେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଦୁଇଟି ଉପଚାର ମୁଁ କହି ରଖିଲି, ଏଇଟା ଏବଂ ଏଇଟା, ମାନେ ଗୋଟେ ଶୁଣ୍ଠି ଏବଂ ଗରମ କ୍ଷୀର ଏବଂ ଆଉ ଗୋଟେ ଶୁଣ୍ଠି, ମେଥି ଏବଂ ଆପଣଙ୍କର ଗରମ ପାଣି। ଦୁଇଟି ଉପଚାର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆଉ ଏହି ଉପଚାରଟି ଆପଣ ଭାବୁଥିବେ କେତେବେଳେ କରିବୁ? ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବଲ୍ ହେଉଛି, ସନ୍ଧ୍ୟାବେଳେ ହେଉ, ରାତିରେ ଶୋଇବା ବେଳେ ବି ଆପଣ ନେଇପାରିବେ, ସକାଳେ ହେଉ, ଯାହା ବି ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, ଆପଣ ଏଇଟା ନେଇ ନିଅନ୍ତୁ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଲାଭ ଦେଇଛି ବା ଏଥିରେ ଆପଣଙ୍କୁ କେତେ ଫାଇଦା ମିଳିଛି। ଆମକୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ହୋମ୍ ରେମେଡି ଆପଣ ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରି ନିଅନ୍ତୁ। ଆଉ ଏହି ହୋମ୍ ରେମେଡିକୁ ଆପଣଙ୍କୁ କଣ୍ଟିନ୍ୟୁ 15 ଡେଜ୍ ବା 15 ଦିନ କରିବାକୁ ହେବ। 15 ଦିନ ପରେ ଆପଣଙ୍କୁ 100% ରେଜଲ୍ଟ ମିଳିଯିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.